ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. Good evening ସାଙ୍ଗମାନେ। ଆମେ ଦେଖନ୍ତୁ ମା ଝିଅ ରେଡ଼ି ହେଇଥିଲୁ ଆଉ ବାବୁ ମଧ୍ୟ ରେଡ଼ି ହେଲାଣି, ରେଡ଼ି ହେଇକି ଶୋଇପଡ଼ିଲାଣି, ହବି ମଧ୍ୟ ରେଡ଼ି ହେଉଛନ୍ତି। ଆମେ ଏବେ ଯିବୁ ରିସେପସନ୍ ପାର୍ଟିରେ। ଆମର ଆପାର୍ଟମେଣ୍ଟର ହିଁ ଜଣଙ୍କର ଅଛି ରିସେପସନ୍ ପାର୍ଟି, ତ ସେଇଠିକି ଯିବୁ। ଅନୁ ଯିବ, ମୁଁ ଯିବା। ଆଉ ଝିଅ ଏ ଡ୍ରେସଟା କିଣି ଆଣିଲା। ତାର କିଛି ଏଥନିକ୍ ୱେର୍ ନା ନଥିଲା, ଆଉ ଯେଉଁ ଥିଲା କୁର୍ତ୍ତି ଯାକ ସେଟା ଟିକେ ପୁରୁଣା ପୁରୁଣା ହେଇଯାଇଥିଲା। ତ ସେଥିପାଇଁ ଝିଅ ଏଇଟା ଏବେ ଜଷ୍ଟ ଯାଇକିରି ଅନୁ ମୁଁ ସବୁ କିଣି ଧରି ଆସିଲୁ। ସେଇଟା ମୁଁ ରଶ୍ମି ଦ ବ୍ଲଗର ଚ୍ୟାନେଲରେ ଦେବି, ଆପଣମାନେ ଦେଖିବେ ଯାହା ଯାହା ସପିଂ ମୁଁ କରିଥିଲି। ତ ଆଜି ହିଁ କିଣି ଆଣିଲା, ଏବେ ଟିକେ ସମୟ ହେଲା। କେମିତି ଲାଗୁଛି ଏ ଡ୍ରେସଟା କହିବେ? ମୋତେ ତ ବଢ଼ିଆ ଲାଗୁଛି ଡ୍ରେସଟା। ଆଉ ଝିଅର ମୋର ପୁରା ମ୍ୟାଚିଂ ମ୍ୟାଚିଂ, ତାର ଟିକେ ପିଙ୍କ, ହ୍ୱାଇଟ୍କୁ ପିଙ୍କ, ମୋର ଗୋଲ୍ଡେନକୁ ପିଙ୍କ। ଆଉ ହେଲା, ମୁଁ ମଧ୍ୟ ଶାଢ଼ୀଟା କେତେ ଦିନ ପରେ ପିନ୍ଧିଲି। ତ ମୋତେ ଗୋଟେ ସାଙ୍ଗ କମେଣ୍ଟ କରି କହିଥିଲେ ବିଷ୍ଣୁପ୍ରିୟା ବୋଲି, ସିଏ ଯେ ପ୍ଲିଟ୍ କରି ପିନ୍ଧୁନ କାହିଁକି ତମେ କେବେ ଶାଢ଼ୀ ବୋଲି। ତ ଆଜି ସେ ପ୍ଲିଟ୍ କରିଛି। ତ ମୋର ଏମିତି ପ୍ଲିଟ୍ କରି ପିନ୍ଧିବାର ଅଭ୍ୟାସ ନାହିଁ, ତ ମୋତେ କେମିତି କେମିତି ଲାଗୁଛି। ପିନ୍ଧି ତ ପକେଇଲି, କିନ୍ତୁ ମୁଁ ଏମିତି ରହିଲେ ନା ମୋତେ କେମିତି କେମିତି ଲାଗେ। ମୋର ସବୁଦିନ ଅଭ୍ୟାସ ଏମିତି ମାନେ ଗୋଟେ ପରସ୍ତରଟା ଏମିତି ଶାଢ଼ୀ ପିନ୍ଧିବା ପାଇଁ। ତ ଏଇଟା ଏବେ ଖୋଲିବାକୁ ପଡ଼ିବ ବୋଧେ। କେମିତି ଲାଗୁଛି ପ୍ଲିଟ୍ କରି କହିବେ। ପ୍ଲିଟ୍ କରେ କେବେ କେମିତି, କିନ୍ତୁ ଶାଢ଼ୀଟା ଏତେ ଭାରି ନାହିଁ, ପସନ୍ଦଟା ଏତେ ଦର୍ଦ, ମାନେ ବେଶୀ ଏ ପସନ୍ଦଟା ବେଶୀ ହେଭି ହେଭି ଫିଲ୍ ହେଉଛି। ବେଶୀ କାମ ହେଇଛି ତ ଏ କାନ୍ଧ ମୋର କାଟିଲାଣି, ମୋତେ ଲାଗୁଛି ଯେ ମାନେ ଦବେଇ ଦେଲା ପରେ। ତ ଏବେ କାଢ଼ିକିରି ଏକା ଆଉ ଥରେ ଯିବାକୁ ପଡ଼ିବ, ନହେଲେ ମୁଁ କିଛି ବି ଏଥିରେ ପାର୍ଟି ଶାଢ଼ୀ ପିନ୍ଧିଲେ ନା ଆଉ କିଛି କରିହେବନି। ତ ବାସ୍ ଏ ଶାଢ଼ୀଟା ମୁଁ ପିନ୍ଧି ପକେଇଲି, କେବେ ଆଉ ପିନ୍ଧିବାକୁ। ଚାଲ, ରିସେପସନ୍ ପାର୍ଟି ତ ଚଳିବ, ପିନ୍ଧି ପକେଇଲେ ଭଲ ଲାଗିବ। ତ ହେଲା ଝିଅର ମୋର ଏମିତି ଲୁକ୍। ଆଉ ଅଭି ମଧ୍ୟ ଗୋଟେ କୁର୍ତ୍ତି ପିନ୍ଧି ପକେଇଲେ। ବାସ୍ ବାହାରିବୁ ଏବେ ଆମେ। ଅନୁ ବି ରେଡ଼ି ହେଇଗଲାଣି, ତ ବାହାରୁଛୁ। ମୁଁ ରାସ୍ତାରେ କଥା ହେଉଛି। ଗିଫ୍ଟ ତ ମୁଁ ଆଣି ଦେଇଥିଲି ଖରାବେଳେ, ତ ଯାଇକିରି ଅନୁ ମୁଁ ଗିଫ୍ଟ ନେଇକିରି ପଳେଇ ଆସିଥିଲୁ। ଗିଫ୍ଟ ପ୍ୟାକ୍ ବି ହବି କରିଦେଲେଣି, ଆଣିଲୁ ଝିଅ। ବାସ୍ ଏବେ ଯାଇକିରି ଭୋଜି ଭାତ ଖାଇକିରି ଆସିବା। ଆଉ ହେଲା ଭଲ ଗୋଟେ ବାହାଘର ରିସେପସନ୍ ପାର୍ଟି ଗୋଟେ ଖାଇବାକୁ ମିଳେ ବହୁତ ଦିନ ପରେ। ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ ସାଙ୍ଗମାନେ, good evening, happy happy evening.
Happy happy. ତମେ ବ୍ଲେଜର ପିନ୍ଧିଲନି, କହୁଥିଲ ପିନ୍ଧିବାକୁ।
ମୁଁ ଏଇଟା ମୋତେ ବଢ଼ିଆ ଲାଗୁଛି।
Comfortable.
Comfortable.
Blazer ପିନ୍ଧିବାକୁ ପିନ୍ଧି ପଡ଼ିଲନି?
ନା, ଏଇଟା ପିନ୍ଧିବି।
ଏଇଟା ଆଉ କହିଲି ମୋତେ ବ୍ଲେଜର ପିନ୍ଧିବେ ବୋଲି। ହଉ, ତ ଚାଲନ୍ତୁ ଯିବା ଆଉ ଚାଲ। मेरी चमक छल्लो जरा सा घूम लो, घूम घूम के।
यही बचा, हम दोनों ही डांस करेंगे।
ओ मेरी चमक छल्लो, गाना कैसा गीत गा रहे मेरे दोस्त। मेरी चमक छल्लो जरा सा धूम लो, धूम लो।
धूम लो। तेरे
तुझे तू और भैया मैचिंग मैचिंग।
हाँ, एकदम मैचिंग है सही।
भाई बहन का मैचिंग मैचिंग।
आप भी तो ग्रीन पहन रहे थे, पता नहीं क्यों पहना ये।
ये कब पहनूंगी रे?
और क्या, कभी
ଝିଅଟା ଧରି ପଳେଇ ଆସ।
अच्छा, चमकीला चमकीला और कहाँ है चमकीला पहन के जाऊंगी?
नहीं तो चपक चलो, टके चलो।
अच्छा, ଗୋଟେ ପର୍ଲ ନେକଲେସ୍ ପିନ୍ଧି ପକେଇଲା।
ये मैचिंग भी वाइट है ना, सही लग रहा है ना?
हाँ, मैचिंग भी हो रहा है, अच्छा लग रहा है। एकदम सही लग रहा है। ତ ସାଙ୍ଗମାନେ, ସବୁ ରେଡ଼ି ହେଇଗଲୁ ଯିବା ପାଇଁ। ମୁଁ ବିନ୍ଦି ଚେଞ୍ଜ କରିଦେଲି। ମୁଁ ପ୍ରଥମେ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିବାର ଥିଲା, ଆଉ ମାନେ ସେଇ ହିସାବରେ ମୁଁ ବିନ୍ଦି ଲଗେଇ ଦେଇଥିଲି, କିନ୍ତୁ ଏ ଶାଢ଼ୀଟା ତାପରେ କବୋର୍ଡ଼ରେ ଦେଖିଲି ନା, ସେଥିପାଇଁ ତାପରେ ଏଇଟା ପିନ୍ଧି ପକେଇଲି। ତ ମୁଁ ସେଥିପାଇଁ ଆଉଥରେ ବିନ୍ଦି ଚେଞ୍ଜ କରିଦେଲି, ଗ୍ରୀନ୍ଟା ଅଜୀବ ଲାଗୁଥିଲା। ମୁଁ ଏବେ ଦେଖିଲା ପରେ ଆଉ ଅନୁକୁ ଲାଇନର୍ ଲଗେଇଲା ସେ ମୁଁ ଦେଖିଲି ନା, ସେତେବେଳେ ଦେଖିଲା ଆସି ଫୁଲ୍ ସ୍ଲିଭ୍ସ।
ଫୁଲ୍ ସ୍ଲିଭ୍।
ଥଣ୍ଡା ପଡ଼ୁଛି। ପ୍ୟାଲେସ୍ ଗ୍ରାଉଣ୍ଡରେ ହେଉଛି ବାହାଘର ସାଙ୍ଗମାନେ। ଯେଉଁମାନେ ବାଙ୍ଗାଲୋର ଜାଣିଥିବେ ପ୍ୟାଲେସ୍ ଗ୍ରାଉଣ୍ଡ, ସେଇଠି ରିସେପସନ୍ ପାର୍ଟି। ବାହାଘର ତ ସରିଗଲାଣି ତାଙ୍କର, ନିକା ତାଙ୍କର ସରିଗଲାଣି, ଏବେ ହେଉଛି ରିସେପସନ୍ ଅଛି ତାଙ୍କର। ତ ସାଙ୍ଗମାନେ, ସବୁ ବାହାରିକି ପଳେଇ ଆସିଲୁଣୁ ଆମେ। ଏଇଟା କି?
ନା, ସେ ଆଉ ସେପଟେ ହେଲେ ଏଣ୍ଟ୍ରି ଅଛି ନା।
ତ ଏଇଠି ସବୁ ମାନେ ସାଇଡ଼୍ ସାଇଡ଼୍ରେ ନା ବହୁତ ଗୁଡ଼ାଏ ପ୍ୟାଲେସ୍ ଗ୍ରାଉଣ୍ଡର ଏଣ୍ଟ୍ରି ଅଛି।
ଅଙ୍କଲ ଅଛନ୍ତି, ଅଙ୍କଲ ଗାଡ଼ି ଦେଖିଲ।
ଆଚ୍ଛା, ଅନୁ ଆଣ୍ଟି ଆସୁଛନ୍ତି ନା ପଛରେ ଝିଅ?
ହଁ, ଅଛନ୍ତି ତ।
ହଁ, ଅନୁ ପଛରେ ହିଁ ଅଛି। ଆମେ ଆଗରୁ ବି ଆସୁଛୁ ଏଇ ଗ୍ରାଉଣ୍ଡରେ। ଏଇଟା ପ୍ୟାଲେସ୍ ମହଲ, ଏମିତି ଅଲଗା ଅଲଗା।
ମହଲ, ସିଙ୍ଗାର ପ୍ୟାଲେସ୍।
ସିଙ୍ଗାର ପ୍ୟାଲେସ୍। ଆମର କୋଉଟାଟି ଯିବା ଯାବେ?
ଅଛି ଟେନିସ୍ ପାଭିଲିୟନ।
ତ ଆମେ ତ ଆଗରୁ ବି ଆସିଥିଲୁ, ତ ଏଇଠିକି ଆଇଥିଲେ, ହ୍ୱାଇଟ୍ ପେଟାଲକୁ ଆସିଥିଲେ ନାଇଁ କି?
ହ୍ୱାଇଟ୍ ପେଟାଲ।
ତ ଏବେ ଯୋଉଠି ଯାଉଛୁ, ସେ ଅଙ୍କଲଙ୍କର ଆଉ ଗୋଟେ ପୁଅର ବାହାଘର ହେଇଥିଲା, ତ ଆମେ ଆସିଥିଲୁ। ପୁଣି ଏବେ ଆଉଥରେ ଆସିଛୁ। ଏଇ ପ୍ୟାଲେସ୍ ଗ୍ରାଉଣ୍ଡରେ ହିଁ ତାଙ୍କେ କରିଥିଲେ ରିସେପସନ୍।
ହେଇଗଲା ସାଙ୍ଗମାନେ, ପଳେଇ ଆସିଲୁ ଆମେ।
10 minutes, 600.
ପଳେଇ ଆସିଲୁ ସାଙ୍ଗମାନେ, ହେଇଗଲା ଆମର।
Is this like a roadway?
ହୁଁ।
Wow, we got so beautiful.
These places belong to Mysore king.
लगवा ले।
ଫଟୋ ରେ ଯା।
And in those baskets there is menu cards.
Yeah.
You take the menu cards, whatever you want.
Yeah, sure. Yeah.
Come, I'll show you. Take the menu card so you will know what is where.
Okay.
And you can take the
Thank you.
Take the menu card from there.
You take menu card.
ले लो तो मालूम होएगा। वो चाय का भी है, देखो उसका रेड कलर वन चाय। So if you can use it and then for whatever you want, I'll go inside.
Yeah, sure. Okay, I have already.
ତ ସାଙ୍ଗମାନେ, ଏଠି ତ ନନଭେଜ୍ ବୁଫେଟ୍ ଅଲଗା ଲାଗିଛି ଆଉ ଭେଜ୍ ବୁଫେଟ୍ ମଧ୍ୟ ଅଲଗା ଲାଗିଛି। ତ ପ୍ରଥମେ ଆମେ ଦୁଲ୍ହା ଦୁଲ୍ହନକୁ ୱିଶ୍ କରିକି ପଳେଇ ଆସିବୁ।
हाँ, पहले विश कर देते हैं, गिफ्ट दे देते हैं।
Then we'll have dinner, okay?
Okay bye, okay sweetie. दोनों भैया और ये दोनों जाएंगे उसमें अपना।
योगेश भैया अभी सावन चल रहा है ना, इसलिए नहीं
सावन में वो वेजिटेरियन हो चुके हैं, और हम तो पापी लोगों में
गिने जाते।
ठीक है यार, मन में श्रद्धा होनी चाहिए। मन में मेरे अटूट श्रद्धा है, कूट कूट के भरी हुई है, इतनी कुट गई है। हो माँ।
कितना सुंदर लग रहा है ना, वाओ।
बहुत सुंदर डेकोरेशन है।
बहुत सुंदर डेकोरेशन, दुल्हन भी बहुत सुंदर। ତ ସାଙ୍ଗମାନେ, ଏବେ ଯିବା ଷ୍ଟାର୍ଟର ଖାଇବା ଆଉ।
हाँ, सबसे पहले स्टार्टर खाएंगे। दूल्हा दुल्हन से मिल लिए, कॉन्ग्रेचुलेशन।
बहुत सुंदर है दुल्हन, बहुत।
बहुत प्रिटी है, इतनी सुंदर है ना ब्राइड, बहुत सुंदर। दीदी, ये कैसा लग रहा है रे?
हाँ, इधर सुने का ना।
हाँ, अच्छा लग रहा है।
ତ ସାଙ୍ଗମାନେ, ଆମେ ଆସିଗଲୁ ଫୁଡ଼୍ କୋର୍ଟକୁ। ଏଇଠି ସବୁ ଖାଇବୁ। ଏଇଠି ସବୁ ବୁଫେଟ୍ ଲାଗିଛି, ଭେଜ୍ ନନଭେଜ୍ ଦୁଇଟା ଯାକର ବୁଫେଟ୍ ଅଛି। ଆଉ ଭେଜ୍ ସୁପ୍ ତ ଥିଲା, ସୁପ୍ ଆମେ କେହି ପିଇନୁ। ସୁପ୍ରେ ଥିଲା ମଞ୍ଚାଉ ଚିକେନ୍ ସୁପ୍ ଥିଲା, ସୁଇଟ୍ କର୍ନ ଭେଜ୍ ସୁପ୍ ଥିଲା, ତାପରେ ଚାଟ୍ ବି ଥିଲା। ମୁଁ ଦେଖେଇଥିଲି ଟିକେ, ଚାଟ୍ ବି ମୁଁ ଖାଇନି। ଅନୁ କେବଳ ପାନିପୁରୀ ବାସ୍ ଖାଇଥିଲା ଦୁଇ ତିନିଟା, ମୁଁ ଖାଇନି। ମୁଁ ଡାଇରେକ୍ଟ ପଳେଇ ଆସିଲୁ ଆମେ ଷ୍ଟାର୍ଟର କାଉଣ୍ଟରକୁ। ତ starter, veg starter, non veg starter ଅଲଗା ଅଲଗା ଥିଲା। ତ ଏଇଟା ନନଭେଜ୍ରେ ଥିଲା ଚିକେନ୍ ଫ୍ରାଇଡ଼୍ ଆଉ ଯେଉଁ ସେଜୱାନ୍ ଫିସ୍ ଟିକା ଥିଲା। ଆଉ ଏଇଟା ଭେଜ୍ କାଉଣ୍ଟରରେ ଅଛି। ଷ୍ଟାର୍ଟରରେ ଭେଜ୍ ମୋମୋ ଥିଲା ଆଉ ଥିଲା ଗୋବି ମଞ୍ଚୁରିଆନ୍ ଥିଲା। ତ ମୋମୋଟା ଏତେ ଟେଷ୍ଟି ହେଇଥିଲା, ବଢ଼ିଆ ଲାଗୁଥିଲା, ବିଲକୁଲ ବି ଅଏଲ୍ ନାହିଁ। ମାନେ ଫିଲିଂରେ ତାର ଦେଇଥିଲେ ସେମାନେ, କର୍ନ ଦେଇଥିଲେ, ତାପରେ ପନିର ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ସାଇଡ଼୍ରେ ଏମିତି ଚଟନି ପାଇଁ, ଯେଉଁ ମୋମୋ ସହିତ ଖାଇବା ପାଇଁ ଚଟନି, ମାୟୋନିଜ୍ ସବୁ ରଖିଦେଇଥିଲେ ଯିଏ ଯାହାର ନେବା ପାଇଁ। ଆମେ ଷ୍ଟାର୍ଟର ଏକା ବହୁତ ବଢ଼ିଆ ଖାଇଥିଲୁ। ହେଲା, ଷ୍ଟାର୍ଟର ଏକା ପେଟ ପୁରା ଫୁଲ୍ ହେଇଯାଇଥିଲା ଅଲମୋଷ୍ଟ। ତ ଫ୍ରାଇଡ଼୍ ଚିକେନ୍ ମଧ୍ୟ KFC ଷ୍ଟାଇଲ୍ର ଫ୍ରାଇଡ଼୍ ଚିକେନ୍ ବନେଇଥିଲେ, ଜୁସି ଜୁସି ବଢ଼ିଆ ଥିଲା। ଗୋବି ମଞ୍ଚୁରିଆନ୍ ମୁଁ ଆଣିନି, ମୁଁ ଫିସ୍ ଟିକା ନେଇକି ପଳେଇ ଆସିଲି। ଆଉ ଏମିତି ସବୁ ବସିକିରି ଏବେ ଆସିଲୁ। ଏଇଠି ସବୁ ଷ୍ଟାର୍ଟର ଖାଇବା ପାଇଁ କରିଛନ୍ତି। ତାପରେ ଡିନର୍ ନା ଅଲଗା ଜାଗାରେ ହେଇଛି, ଏ ପାଖରେ ହିଁ, କିନ୍ତୁ ଆଉ ଭିତରେ ତାଙ୍କର ରୁମ୍ ଭିତରେ ବସିକି ଖାଇବା ପାଇଁ ଡିନର୍ ପ୍ରିପାରେସନ୍ କରିଛନ୍ତି। ଏଠି ଷ୍ଟାର୍ଟର ଯିଏ ଯାହାର ବୁଲିକିରି ଖାଇକିରି ପୁରା ଟାଇମ୍ ସ୍ପେଣ୍ଡ କରି ଆରାମରେ। ତ ଆମେ ଏଠି ସମସ୍ତେ ବସିଯାଇଛୁ ଖାଇବା ପାଇଁ, ହବି ଆଉ ଅନୁର ହଜବେଣ୍ଡ। ଅନୁର ହଜବେଣ୍ଡ ତ ନନଭେଜ୍ ଖାଆନ୍ତି, କିନ୍ତୁ ଏ ଶ୍ରାବଣ ମାସ ପାଇଁ ସେ ବି ଖାଉନାହାନ୍ତି। ତ ହବି ତ ପିଓର ଭେଜିଟେରିଆନ୍ ମୋର। ତ ତାଙ୍କେ ଦୁଇ ଜଣ ବୁଲି ବୁଲିକିରି ତାଙ୍କେ ଅଲଗା ଅଲଗା ଖାଉଛନ୍ତି। ତାପରେ ଆପାର୍ଟମେଣ୍ଟର ବି ସବୁ କିଏ କିଏ ଯାଇଥିଲେ ନା, ସମସ୍ତଙ୍କ ମିଶୁଛନ୍ତି। ଆମେ ବି ମିଶିକିରି ପଳେଇ ଆସିଲୁ ବାସ୍ ଖାଇବା ପାଇଁ। ହେଲା, ଖାଇବୁ। ତ ଅନୁ ଆଉ ମୁଁ ଦୁଇ ଜଣ ବେଷ୍ଟି ବସି ପଡ଼ିଛୁ ଟେବୁଲ୍ ଉପରେ। ଖୁବ୍ ସାରା କଥା ହେଇ ହେଇ ଇଆଡ଼େ ସିଆଡ଼େ ଅନେଇ ଅନେଇ ଖାଉଛୁ, କିଏ କେମିତି ଆସିଛି, କିଏ କେମିତି ପିନ୍ଧିଛି। ଆଉ ଲେଡ଼ିସ୍ ମାନଙ୍କର କ'ଣ, କିଏ କେତିକି ପିନ୍ଧିଲା, କିଏ କେତିକି ଲଗେଇଲା, ସବୁ ବସିକିରି କଥା ହେଉଛୁ। ଏ ଭିତରେ ମୁଁ ଗୋଟେ ଗୋଲାପ ଫୁଲ, କେତେ ଫୁଲରେ ବଢ଼ିଆ ସଜେଇଥିଲେ ନା, ମୋର ଜୁଡ଼ାଟା ଖାଲି ଖାଲି ଲାଗୁଥିଲା, ତ ଗୋଟେ ଗୋଲାପ ଫୁଲ ଝିକିକିରି ନେଇକିରି ମୋର ଜୁଡ଼ାରେ ଲଗେଇ ପକେଇଲି। ତାପରେ ଏଇଠି ଆମେ ଆସିଲୁ, ଆଉ କ'ଣ କ'ଣ ଅଛି ସବୁ ମୁଁ ଦେଖିବା ପାଇଁ। ତ ଅନୁ ପିଲାମାନେ ସବୁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଏଇଠି। ଆଉ ବାକି ମୁଁ ସବୁ ବୁଲି ବୁଲି ଦେଖୁଛି କୋଉଠି କ'ଣ ଅଛି। ଏଇଠି ସବୁ ମିଠା ସେକ୍ସନ୍। ମିଠା କେହି ବି ଆମେ ଖାଇନୁ। ଲାଷ୍ଟକୁ ଟିକେ ଖାଲି ମୁଁ ଜଲେବି ଆଉ ରାବିଡ଼ି ଖାଇଥିଲି ପୁରା ଖିଆ ସରିଲା ପରେ ଲାଷ୍ଟକୁ। ଏଠି କ୍ୟାରଟ୍ କେକ୍, ବହୁତ ପ୍ରକାର ମିଠା ଥିଲା। ମୁଁ ଭଲସେ ଦେଖିନି ମଧ୍ୟ, କାରଣ ମିଠା ଖାଇବାର କାହାର ବି ଏତେ, ଆମ ଘର ଖାସ କରି କାହାର ଏତେ କ୍ରେଜ୍ ନାହିଁ। ହେଲା, ହବି ଟିକେ ଟିକେ ଆହୁରି ଖାଆନ୍ତି, ଆମେ କେହି ବି ଏତେ ପସନ୍ଦ କରୁନୁ। ଏଠି ସବୁ ଫ୍ରୁଟ୍ର ସବୁ ସାଲାଡ଼ ଲାଗିଥିଲା, ଫ୍ରୁଟ୍ ସବୁ କାଟିକି ରଖିଥିଲେ। ସବୁ ପ୍ରକାର ଫ୍ରୁଟ୍ ଥିଲା, କିୱି ଥିଲା, ତାପରେ ପାଇନାପଲ୍ ସବୁ ଥିଲା, ଆପଲ୍, କଦଳୀ ସବୁ ତ ଥିଲା। ଆଉ ହେଲା କିଏ ଖାଇନୁ। ଆଉ ଫ୍ରୁଟ୍ କ୍ରିମ୍ ମଧ୍ୟ ରଖିଥିଲେ ସେମାନେ, ବହୁତ ପ୍ରକାର ସାଲାଡ଼ ବି ବନେଇଥିଲେ। ତ ଆମେ ସେ ସବୁ ସେକ୍ସନକୁ ଆଉ ଦେଖିନୁ କି ଯାଇନୁ, କେତେ ଖାଇବୁ। ହେଲା, ଯେଉଁଟା ମନପସନ୍ଦ ଏଇଠି ଖାଇଲା ଆସି ପେଟ ଭର୍ତ୍ତି। ଆଉ ଷ୍ଟାର୍ଟର ତ ଆମେ ଖାଇକିରି ଆମର ଅଲମୋଷ୍ଟ ପେଟ ଭର୍ତ୍ତି ହେଇଥିଲା। ଆଉ ଅଲମୋଷ୍ଟ ବିରିୟାନୀ ଖାଇବୁ। ଆଉ ଏଇଟା ତ ମୁଁ ଯେମିତି କହିଥିଲି, ଏଇଟା ମୁସଲିମ ମ୍ୟାରେଜ୍ ରିସେପସନ୍ ଥିଲା। ତାଙ୍କର ନିକା ଅଲରେଡ଼ି ହେଇଯାଇଥିଲା 2 ଦିନ ଆଗରୁ। ମାନେ ଏଇଟା ଦେଇଥିଲେ ପାର୍ଟିଟା, ରିସେପସନ୍ ପାର୍ଟିଟା। ତ ମୁଁ ତ ଆଗରୁ ବି ଯାଇଛି। ହେଲା, ଆମର ଆପାର୍ଟମେଣ୍ଟରେ ତାଙ୍କର ପୁଅ ବାହାଘର ଟାଇମ୍ରେ ଯାଇଥିଲି, ବଡ଼ ପୁଅ ବାହାଘର, ସାନ ପୁଅ ବାହାଘର, ଏଇଟା ତାଙ୍କର ରିଲେଟିଭଙ୍କର ବାହାଘର ଥିଲା। ଯେଉଁ ଆଣ୍ଟି ମୁଁ ପ୍ରଥମେ ଫଟୋ ଉଠେଇଥିଲୁ ଆମେ ଆସୁ ଆସୁ, ସେ ଆଣ୍ଟିଙ୍କର କା ତ ଆମ ଚିହ୍ନା ପରିଚୟ ସବୁ, ତ ଆମେ ଯାଇଥିଲୁ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ଡିନରରେ ଥିଲା ତାଙ୍କର ମେନ୍ କୋର୍ସରେ ରେଶମି ପରଠା ଥିଲା, ଏଇଟା ସେଭିଆଁ ଆଉ କିମା ଗ୍ରେଭି, ଏଇଟା ଚିକେନ୍ କିମା ଗ୍ରେଭି, ମେଥି ଚିକେନ୍ ଥିଲା। ଏ ଯେଉଁ ଚିକେନ୍ ନେଲେ ନା, ମେଥି ଚିକେନ୍ ଥିଲା। ଆମେ ଯାହା ଯାହା ନେଇଛୁ, ମେଥି ଚିକେନ୍ ନେଇଛୁ, ମଟନ୍ ବିରିୟାନୀ ଥିଲା, ତନ୍ଦୁରୀ ଡବଲ୍ ଦମ୍, ତାପରେ ଡାଲଚା ରାଇତା। ରାଇତା ତ ଆମେ କିଏ ଖାଇନୁ, ଯେଉଁ ଇଏ ପାଇଁ କ'ଣ ଯେ ଥଣ୍ଡା ପାଇଁ ଆମେ ଆଉ ରାଇତା ନେଇନୁ। ରାଇତା ବି ଦେଇଥିଲେ ତାଙ୍କର ନା, ଏମିତି କ'ଣ କରନ୍ତି ନା, ଗୋଟେ ଫ୍ୟାମିଲି ପାଇଁ ନା ଗୋଟେ ସର୍ଭିଂ ବାଉଲରେ ଆଣିକି ରଖିଦେବେ, ପ୍ଲେଟ୍ରେ ରଖିଦେବେ ବିରିୟାନୀ। ମାନେ ଦେଖନ୍ତୁ, ଏମିତି ଗୋଟେ ବିରିୟାନୀ ପ୍ଲେଟ୍ ଆଣି ରଖିଦେବେ, ଗୋଟେ ଗୋଟେ ଫ୍ୟାମିଲିକି ଗୋଟେ ଗୋଟେ ପ୍ଲେଟ୍ ଆଣି ରଖିଦେବେ। ସରିଲେ ପୁଣି ଆସି ପଚାରିବେ, ଆଉ ଥରେ ଆଣିକି ଦେବେ। ଏମିତି ଗୋଟେ ଗୋଟେ ପ୍ଲେଟ୍ରେ ଆମେ ଅଧା ଅଧା ମଧ୍ୟ ଖାଇନୁ, ଏତେ ସାରା ଦିଅନ୍ତି ଏପଟର। ମାନେ ମୁସଲିମ ମ୍ୟାରେଜ୍ ଯାଉଛନ୍ତି ମାନେ ଏମିତି ସବୁ ସିଷ୍ଟମ୍ ଆଜି ଦେଖେଇ ଦେଉଛି ଆପଣମାନଙ୍କୁ। ଯେଉଁମାନେ ଯେଉଁମାନେ ଜାଣିନଥିବେ, ମାନେ ସିଷ୍ଟମଟା ଦେଖିକିରି ଆପଣଙ୍କୁ ନୂଆ କିଛି ଦେଖିବାକୁ ମିଳିବ ଆଉ ହେଲା। ତ ଦେଖନ୍ତୁ, ଏମିତି ସବୁ ବିରିୟାନୀରେ ପ୍ଲେଟ୍ରେ ଗୋଟେ ଫ୍ୟାମିଲିକୁ ଗୋଟେ ତାଙ୍କେ ସବୁ ସର୍ଭ କରିଦିଅନ୍ତି। ଏମିତି ମାନେ ବିରିୟାନୀ ଗୋଟେ ପ୍ଲେଟ୍ ରଖିଦେବେ, ତନ୍ଦୁରୀ ଯାହା ଯାହା ଆଇଟମ୍ ହେଇଥିଲା ଗୋଟେ ଗୋଟେ ପ୍ଲେଟ୍ ରଖିଦେବେ। ଆଉ ବାକି ମିଠାରେ ଯେଉଁ କ୍ଷୀରି, ଦୁଇ ତିନି ପ୍ରକାର କ୍ଷୀରି ବନେଇଥିଲେ, ସେ ସବୁ ମଧ୍ୟ ରଖିଥିଲେ। ମିଠା ଆମେ ବିଲକୁଲ ବି କେହି ଛୁଇଁନୁ ବାସ୍। ଆଉ ଏମିତି ନିମ୍ବୁ ଯେଉଁ ଆସେ ନା, ଯେଉଁ କ'ଣ ଯେ ଜୁସ୍ଟା, ସେମିତି ବି ଗୋଟେ ଗୋଟେ ଦେଇଥିଲେ, ୱାଟର ବୋତଲ ଗୋଟେ ଗୋଟେ ଦେଇଥିଲେ। ବାକି ତନ୍ଦୁରୀ ଚିକେନଟା ଏତେ ଟେଷ୍ଟି ଥିଲା, ପୁରା ଟିକେ ଗ୍ରେଭି ଗ୍ରେଭି କରିଥିଲେ, ପୁରା ଜୁସି ଜୁସି। ଆଉ ମଟନ୍ ବିରିୟାନୀ, ମୋତେ ତ ମଟନ୍ ବିରିୟାନୀ ହଉ କିମ୍ବା ଚିକେନ୍ ବିରିୟାନୀ ହଉ, ଏତେ ଟେଷ୍ଟି ଲାଗେ। ଆଉ ମୁଁ ଆଜି ଗୋଟେ କଥା କହିବି ଆପଣମାନଙ୍କୁ, ମୁଁ ବିରିୟାନୀ ନା ମୁଁ ଆମର ଆପାର୍ଟମେଣ୍ଟରୁ ହିଁ ଗୋଟେ ଆଣ୍ଟିଠୁ ଶିଖିଛି, ତାସିନା ଆଣ୍ଟି ବୋଲି। ସେ ଆଗ ଉପରେ ଫ୍ଲୋରରେ ରହୁଥିଲେ ମୋର ରେଣ୍ଟରେ, ଏବେ ତ ତାଙ୍କେ ପଳେଇଲେଣି। ତ ସାଙ୍ଗ ହେଇକିରି ଆମେ ବହୁତ ବର୍ଷ ରହିଥିଲୁ, ତାଙ୍କେ ଏବେ ଅନ୍ୟ ଜାଗାକୁ ପଳେଇଲେଣି, ତାସିନା ଆଣ୍ଟି ବୋଲି। ତ ସିଏ ହିଁ ମୋତେ ବିରିୟାନୀ ଶିଖେଇଥିଲେ। ମୁଁ ଯେତେବେଳେ ନୂଆ ନୂଆ ଆପାର୍ଟମେଣ୍ଟକୁ ଆସିଥିଲି ନା, ତାଙ୍କେ ମୋତେ ଇଦ୍ ଟାଇମ୍ରେ ବିରିୟାନୀ ଦେବାର। ତ ମୁଁ ଯେତେବେଳେ ଇଦ୍ରେ ତାଙ୍କ ବିରିୟାନୀ ଖାଇଥିଲି ନା ଫାର୍ଷ୍ଟ ଟାଇମ୍, ମୁଁ ପଚାରିଥିଲି, ଆଣ୍ଟି କେତେ ଟେଷ୍ଟି ହେଇଛି, କେମିତି ବନାଉଛନ୍ତି? ତ ତାଙ୍କେ ହିଁ ମୋତେ ଦୁଇ ତିନି ପ୍ରକାରର ବିରିୟାନୀ ବନେଇବାର ଶିଖେଇଥିଲେ। ଏଇଟା ତ ଅମ୍ବୁର ବିରିୟାନୀ, ମାନେ ମ୍ୟାରେଜରେ ନା ପ୍ରାୟ ତାଙ୍କର ଏଇ ବିରିୟାନୀଟା ବନେ, ଆଉ ଇଦ୍ ମାନଙ୍କରେ ମଧ୍ୟ ଏଇ ବିରିୟାନୀଟା ହିଁ ବନେ, ଅମ୍ବୁର ବିରିୟାନୀଟା। କିନ୍ତୁ ଏତେ ଟେଷ୍ଟି ଥାଏ, ବହୁତ ବଢ଼ିଆ ଲାଗୁଛି। ଆଉ ପ୍ରାୟ ମଟନ୍ ବିରିୟାନୀ ବାହାଘରେ ବନେ ସମସ୍ତଙ୍କର ପ୍ରାୟ। ମୁଁ ଯେତିକି ମ୍ୟାରେଜ୍, ମୁସଲିମ ମ୍ୟାରେଜ୍ ରିସେପସନ୍ ଆଟେଣ୍ଡ କରିଛି ନା, ପ୍ରାୟ ମଟନ୍ ବିରିୟାନୀ ହିଁ ବନେ। ତ ତାଙ୍କଠୁ ହିଁ ଶିଖେଇଥିଲି, ସିଏ ମୋତେ ଦୁଇ ତିନି ପ୍ରକାର ଦମ୍ ବିରିୟାନୀ ଆଉ ଅମ୍ବୁର ବିରିୟାନୀ ଏମିତି ତାଙ୍କେ ହିଁ ଶିଖେଇ ଦେଇଥିଲେ। ତ ସେଇ ଆଣ୍ଟିଠୁ ଶିଖିକିରି ଏବେ ମୁଁ ପୁରା ବିରିୟାନୀ ଟିକେ ଭଲ ବନଉଛି। ନହେଲେ ମୋତେ ଆଗ ବି ବିରିୟାନୀ ବନେଇବାର ଆସୁନଥିଲା। ତ ଆମର ଡିନର୍ ଖିଆ ସରିଯାଇଥିଲା। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଏମିତି ସବୁ। ତ ଏମିତି ବଡ଼ ବଡ଼ ହଣ୍ଡାରେ ସବୁ ବିରିୟାନୀ ରନ୍ଧାଯାଏ, ଆଉ ସବୁ ପ୍ଲେଟ୍ରେ ଏମିତି ସର୍ଭିଂ କରି ଗୋଟେ ଗୋଟେ ଫ୍ୟାମିଲିକୁ ତାଙ୍କେ ଦେଇ ଦିଅନ୍ତି। ଏମିତି ଦେଖନ୍ତୁ, ଏମିତି ପ୍ଲେଟ୍ ବି। ଏଇଟା ସବୁ ଚିକେନ୍ ତନ୍ଦୁରୀ ବନେଇଥିଲେ ସେ, ତନ୍ଦୁରୀ ଡବଲ ଦମ୍ ତାର ଏ ଯେଉଁ ରେସିପିର ନାଁ ଥିଲା, ତନ୍ଦୁରୀ ଚିକେନ୍ ତନ୍ଦୁରୀ ଡବଲ ଦମ୍। ତ ଏତେ ଟେଷ୍ଟି ଥିଲା ମାନେ ବିରିୟାନୀକୁ ଆଉ ସେ ଯେଉଁ ଚିକେନ୍ ଆଉ ମେଥି ଚିକେନ୍ ବନେଇଥିଲେ ଯେଉଁ ଗ୍ରେଭିରେ ପରଟା ସହିତ ଖାଇବା ପାଇଁ। ତ ବହୁତ ସାରା ଆଇଟମ୍ ବନେଇଥିଲେ। ବାସ୍, ଖାଇଲୁ ପିଇଲୁ, ତାପରେ ଏବେ ବାହାରକୁ ପଳେଇ ଆସିଲୁ। ଏଇଟା ହବି ଆଉ ଯେଉଁ ଭାଇ ଯାଇଥିଲେ ତାଙ୍କର ଭେଜ୍ କାଉଣ୍ଟର। ଏଇଟା ପୁରା ଭେଜ୍ ପାଇଁ ପୁରା ଅଲଗା ହିଁ କାଉଣ୍ଟର ତାଙ୍କେ ରଖିଥିଲେ, ଅଲଗା ରୁମ୍ ହିଁ ରଖିଥିଲେ। ସବୁଦିନେ ରଖନ୍ତି, ଯେତେ ବି ଆମେ ଯାଇଛୁ ନା, ଭେଜ୍ ନନଭେଜ୍ ସେମାନେ ପୁରା ଅଲଗା ହିଁ ରଖିଦିଅନ୍ତି, କାଉଣ୍ଟର ହିଁ ଅଲଗା କରିଦିଅନ୍ତି। ତ ସେମାନଙ୍କର ଯାହା ଯାହା ସବୁ ଖାଇଥିଲେ, ଆଉ ବି ଟିକେ ଟିକେ ସୁଟ୍ କରିଥିଲେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇ। ଭେଜ୍ରେ ଥିଲା ଆଲୁ ପାଲକ ପନିର ଗ୍ରେଭି, ଡାଲ ହାଇଦ୍ରାବାଦୀ ଗ୍ରେଭି, ଭେଜ୍ ଦମ୍ ବିରିୟାନୀ, ବିସିବିଳେ ଭାତ, କର୍ଡ଼ ରାଇସ୍, ପ୍ଲେନ୍ ରାଇସ୍, ସାମ୍ବାର, ରସମ, ହର୍ଲିକ୍ସ, ମୈସୂର ପାକ ଥିଲା ମିଠାରେ, କ୍ଷୀର ମୋହନ, ମାନେ ବହୁତ ସାରା ଆଇଟମ୍। ଆହୁରି ଭିତରେ ମସଲା ଦୋସା ବି ଥିଲା, ଷ୍ଟାର୍ଟରରେ ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଥିଲା, ଦହି ବଡ଼ା ଥିଲା, ତନ୍ଦୁରୀ ରୋଟି ଥିଲା। ତ ସବୁ ଆଇଟମ୍ ଅବି ମାନେ ତାଙ୍କେ ଦୁଇ ଜଣ ଏନ୍ଜୟ କରିଛନ୍ତି ତାଙ୍କର ଭେଜ୍ ଆଇଟମ୍। ଆମେ ତ ଗଲା ନନଭେଜ୍ ଚୁଣ୍ଟି ନେଇଛୁ ହେଲା। ଆଉ କେତେ ଜଣ ସାଙ୍ଗ ପଚାରିଥିଲେ ମୋତେ କମେଣ୍ଟରେ କି ଶ୍ରାବଣ ମାସରେ ତୁମେ ଆମିଷ ଖାଉଛ କି? ତ ହଁ, ଆମେ ଦେଖୁଛନ୍ତି ତ ମୁଁ ରେସିପି ସେୟାର କରୁଛି, ତ ଖାଉଛି ହେଲା, ଯାହାର ଯେତିକି ମନ ହେଲା। ତ ମୁଁ ଖାଏ, ଶ୍ରାବଣ ମାସରେ ବି ଖାଏ ଆମିଷ, ତ କାହିଁ ମିଛ କଥା କହିବି। ତ ସାଙ୍ଗମାନେ, ଆଉ ଗୋଟେ କଥା ମଧ୍ୟ କହିବି, ଯଦି କିଏ ଜାଣିନଥିବେ, ମାନେ ଆମେ ଯେମିତି ଆମର ବାହାଘର ପରେ ଯେ ଆମେ ଦିଅନ୍ତି ନା ରିସେପସନ୍, ଯେମିତି କହନ୍ତି reception party, marriage reception party କୁହନ୍ତି ନା, ତ ଏମାନେ ସେମିତି କହନ୍ତି ଭଲିମା ବୋଲି, ରିସେପସନ୍କୁ ଭଲିମା କୁହନ୍ତି। ତ ଭଲିମା ମେନୁରେ ଯାହା ଯାହା ଥିଲା ଆପଣଙ୍କୁ କେମିତି ଲାଗିଲା କହିବେ। ଆମେ ତ ବହୁତ ସମସ୍ତେ ଏନ୍ଜୟ କଲୁ ସହପରିବାର ଭଲିମାକୁ। ଠିକ୍ ଅଛି, ତ ଚାଲନ୍ତୁ, ଖାଇଲୁ ପିଇଲୁ, ଏବେ ବାହାରିବୁ ଆଉ ଟିକେ କ'ଣ ବୁଲାବୁଲି କରିକିରି ଘରକୁ ଯିବୁ ଆଉ।
तो फ्रेंड्स, अभी भैया और मैं बैठ गए इधर और यहाँ भैया का सावन का महीना चल रहा है। हाँ?
हम दोनों वेजिटेरियन है।
तो भैया बिल्कुल ये महीने में पूरा उपवास है ना?
2 महीने।
58। हाँ, इस बार तो 2 महीना है। तो भैया भी अभी वेजिटेरियन है, तो मुझे अच्छा हुआ कंपनी मिल गया।
मैं अकेले खाता हूँ।
अकेले। तो अभी वो लोग वहाँ टूट पड़ रहे हैं क्या भैया? हाँ?
खा रहे हैं।
देखिए, यहाँ भीड़ ही नहीं है ये हॉल में। ତ ସାଙ୍ଗମାନେ, ମୁଁ ତ ଗୋଟେ ଭେଜ୍ ଆଉ ଇଏ ଆମର ଯୋଗେଶ ଭାଇ ମଧ୍ୟ ଆଣିଛନ୍ତି ଭେଜିଟେରିଆନ୍, କାହିଁକି ତାଙ୍କର ସାବନ ମହିନାରେ, ଶ୍ରାବଣ ମାସରେ ତାଙ୍କେ ଖାଉନାହାନ୍ତି ନନଭେଜ୍। ନାନ୍, ମସଲା ନାନ୍, ଦହିବରା, ये सब स्वीट आइटम, ये रोल, ये कौन बोलते हैं, ये इसको क्या बोलते हैं? हाँ, बिसिबेले, बिसिबेले भात, दाल तड़का, पनीर का आइटम है और पुलाव है। मैं अभी लाया नहीं है, भैया पुलाव लाए हैं। मैं एक सर्कल पूरा कर लेता हूँ, बाद में जाएंगे।
देखिए फ्रेंड, इस हीरोइन को देखिए, मैं आपको दिखाती हूँ उस कलाकार ने क्या किया। देखो, देखिए, सी।
राबड़ी और ये पी रही चा। ତ ସାଙ୍ଗମାନେ, ଲାଷ୍ଟକୁ ପାନ।
ପାନ।
ସରିଲା ଭୋଜି ଖିଆ ପାନ ସହିତ ଏଣ୍ଡ।
मैंने तो खा लिया।
मैं खा ली, मैं खा ली।
ये मेरे इसको मत गिराना।
हाथ से पकड़े खाली।
मैं खिला तो रहे थे, कितना अच्छा लग रहा था।
और इसको मत गिराना, उसको मत गिराना, हाथ से पकड़े खाओ।
ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ରିସେପସନ୍ ପାର୍ଟିରୁ ହିଁ। ଠିକ୍ ଅଛି, ପାର୍ଟି ସରିଲା, ଏବେ ଘରକୁ ଯିବୁ। 11ଟା ରାତି ହେଲାଣି, ଘରକୁ ଯାଉ ଯାଉ କେତେଟା ହେବ? 12ଟା ହେବ। ହେଲା, ତ ଆଜିର ବ୍ଲଗ୍ ଭଲ ଲାଗିଲେ ଆମେ କହିଦେ।
फ्रेंड्स, आज का ब्लॉग यहीं एंड करते हैं, फिर मिलते हैं नेक्स्ट ब्लॉग के साथ। Till then
bye bye. Like के सब्सक्राइब बोल दीजिए ना, सब्सक्राइब। चलो, हाँ, गाड़ी आ गया, चलो। मामा बाय कर दे, मामा त्रिशु बाय कर दे। ଆଉ ତ୍ରିଷାର ଡ୍ରେସ୍ କେମିତି ଲାଗୁଛି କହିବେ ସାଙ୍ଗମାନେ। ଏଥନିକ୍ ୱେୟାର ପ୍ରଥମ ଥର ପାଇଁ ସେ ସାଲୱାର କମିଜ ପିନ୍ଧିଲା ଚୁନ୍ନି ଥାଇକିରି, ପ୍ରଥମ ଥର ପାଇଁ। ଝିଅ ପ୍ରଥମ ଥର ପାଇଁ ସାଲୱାର କମିଜ ପିନ୍ଧିକିରି ଭୋଜି ଖାଇବାକୁ ଆଇଥିଲା। ଆନୁ ଗାଡ଼ି आया नहीं क्या? ଆଚ୍ଛା, ଭାଇଙ୍କର ଗାଡ଼ି ଆସିନି, ଆମ ଗାଡ଼ି ପଳେଇ ଆସିଲାନି। ବସ୍ ପଡ଼ୁ ନହେଲେ ପୁରା ଲାଇନ୍ ଲାଗିଛି।